ଚର୍ମର ସ୍ୱର ଏବଂ ରଙ୍ଗର ଚାରିଆଡ଼େ ଭାଙ୍ଗୁଥିବା ଇଷ୍ଟେମ୍ ଡର୍ମାସୁଟିକାଲ ଏକ ସୌନ୍ଦର୍ଯ୍ୟ ପ୍ରତିଯୋଗିତା। ଆଜି ଭୁବନେଶ୍ୱର ମେଫେୟାର ଅର୍ଚିଡ୍ରେ ଡକ୍ଟର ଲୀଳା ମହାପାତ୍ରଙ୍କ ଏକ ସୌନ୍ଦର୍ଯ୍ୟ ପ୍ରତିଯୋଗିତା ହୋଇଥିଲା। 10 ଜଣ କଣ୍ଟେଷ୍ଟ ଯୋଗଦେଇ ନିଜର ସୌନ୍ଦର୍ଯ୍ୟର ଯାଦୁ ଦେଖାଇଥିଲେ। ଡକ୍ଟର ଲୀଳା ମହାପାତ୍ରଙ୍କ ଫାର୍ମାସ୍ୟୁଟିକାଲ ଏବଂ କସ୍ମେସ୍ୟୁଟିକାଲ ଇଣ୍ଡଷ୍ଟ୍ରିରେ ଅନନ୍ୟ ଉଚ୍ଚ ଗୁଣାତ୍ମକ ଆକ୍ଟିଭ ଡିଜାଇନ୍ ଏବଂ ବିକାଶ ପାଇଁ ଇଷ୍ଟେମ୍ ଡର୍ମାସୁଟିକାଲ୍ସ ଜୁଭେନିସ୍ ପିଭି ଲିମିଟେଡ୍ କମ୍ପାନୀ ଅଧୀନରେ ଏକ ଭୂଲମ୍ବ ଅଟେ, ଯାହାର ପ୍ରାକୃତିକ ଭାବରେ ଉତ୍ପନ୍ନ ବ୍ୟାପକ ସାଇଣ୍ଟିଫିକ୍ ଜ୍ଞାନିକ ଜ୍ଞାନ ଉପରେ ଆଧାରିତ। ଡର୍ମାକ୍ୟୁଟିକାଲ ଡକ୍ଟର ଲୀଳା ମହାପାତ୍ରଙ୍କ ମସ୍ତିଷ୍କ ଜଣେ ଚିକିତ୍ସକ ଏବଂ ଜଣେ ମହିଳା ଉଦ୍ୟୋଗୀ। ସେ ଅନୁମାନ କରିଛନ୍ତି ଯେ ଚର୍ମ ଚିକିତ୍ସା ଦ୍ରବ୍ୟର ଉପଲବ୍ଧତା ମଧ୍ୟରେ ଏକ ବିରାଟ ବ୍ୟବଧାନ ଅଛି, ଯାହା ପ୍ରଭାବଶାଳୀ, ସର୍ବନିମ୍ନ ପାର୍ଶ୍ୱ ପ୍ରତିକ୍ରିୟା ଏବଂ ପ୍ରଯୁକ୍ତିବିଦ୍ୟା ଦ୍ୱାରା ପରିଚାଳିତ, ଯାହା ବିକାଶ ହେଉଛି ଚର୍ମ ଚିକିତ୍ସା ପାଇଁ ଇଣ୍ଟେଲିଜେଣ୍ଟ ପ୍ରଯୁକ୍ତିବିଦ୍ୟା ଦ୍ୱାରା ପରିଚାଳିତ ଫାଇଟୋଡର୍ମିକ୍ୟୁଟିକାଲ। ବିୟଣ୍ଡ ବ୍ୟୁଟି ପ୍ରତିଯୋଗିତାର ଭିଜନ ଭାରତୀୟ ମହିଳା ସମ୍ପ୍ରଦାୟକୁ ସଶକ୍ତ କରିବାର ସାମର୍ଥ୍ୟ ଏବଂ ସାମର୍ଥ୍ୟ ଦ୍ୱାରା ପରିଚାଳିତ। ଯେହେତୁ ଇଷ୍ଟେମ୍ ଚର୍ମର ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦେଇଥାଏ, ନାରୀକୁ ସଶକ୍ତ କରିବା ପାଇଁ ଏହା ଏକ ସାମାଜିକ ଅଭିଯାନ ଆରମ୍ଭ କରିଛନ୍ତି। ଚର୍ମର ସ୍ୱର ଏବଂ ରଙ୍ଗର ଚାରିଆଡ଼େ ପକ୍ଷପାତ ହୁଏ। ସୁସ୍ଥ ଚର୍ମ ସୁନ୍ଦର ଚର୍ମ ହୋଇଥିବାରୁ ଚର୍ମକୁ ସୁସ୍ଥ କରିବାକୁ ଚେଷ୍ଟା କରିଛନ୍ତି। ଏହି ଅଭିଯାନର ଏକ ଅଂଶ ଭାବରେ ସେ ଭୁବନେଶ୍ୱର, ଓଡ଼ିଶାର ବିଶ୍ୱବିଦ୍ୟାଳୟଗୁଡ଼ିକରେ ମହିଳା ଛାତ୍ରମାନଙ୍କୁ ଏକ ଅଡିସନ୍ ଦେଇଛନ୍ତି ଏବଂ ଏହାର ବିଜ୍ଞାପନ ଅଭିଯାନର ଏକ ଅଂଶ ହେବା ପାଇଁ ଏବଂ ସର୍ବଭାରତୀୟ ସ୍ତରରେ ଏକ କଫି ଟେବୁଲ ବୁକ୍ ଉନ୍ମୋଚନ ପାଇଁ 15ଟି ତାଜା ଚେହେରା ଖୋଜୁଛନ୍ତି। ସେ କହୁଛନ୍ତି ଯେ ଇଷ୍ଟେମ୍ ଡର୍ମାକ୍ୟୁଟିକାଲର ଏକ ଦକ୍ଷ ଦଳ ଅଛି। ଶ୍ରୀମତୀ ଲୀଳା ମହାପାତ୍ର କମ୍ପାନୀର ସୃଜନଶୀଳ ନିର୍ଦ୍ଦେଶକ। ସେ ପ୍ରତ୍ୟେକ ଇଭେଣ୍ଟରେ ନବସୃଜନ ଏବଂ ସୃଜନଶୀଳତା ସୌନ୍ଦର୍ଯ୍ୟରେ ଯୋଗ କରନ୍ତି।
When you say, maybe when you greet someone, you say "Salam alaikum." Salam means peace. So you'd be like, "Peace be with you."
Salam alaikum.
Salam alaikum.
Okay, thank you so much. ବହୁତ ହି ଭଲ ଲାଗିଲା। ଏଷ୍ଟେମ୍ ଆଣ୍ଡ ଲସ୍ ଏଞ୍ଜେଲ୍ସର କ୍ଲିନିଲୋଜିକାଲି ଯେଉଁ ଇଭେଣ୍ଟ ହେଲା, ବ୍ୟୁଟି କଣ୍ଟେଷ୍ଟ ଗୋଟେ ହେଲା, ବ୍ରେକ୍ ଦ ବାଇସ୍ 2022, ଯାହାର ମୁଁ ପାର୍ଟ ହେବାର ବହୁତ ଇଚ୍ଛା କଲି, because ଏହାର କଜ୍ ହିଁ ବହୁତ ଡିଫରେଣ୍ଟ ଯେ କେବଳ ସୁନ୍ଦରତା ଉପରେ ନୁହେଁ, ସ୍କିନ୍ର ଗ୍ଲୋ, ସ୍କିନ୍ର ହେଲ୍ଥ ଉପରେ ମ୍ୟାଟର୍ କରେ ଆମମାନଙ୍କର ୱେଲବିଙ୍ଗ। ସୋ ସେଥିପାଇଁ healthy skin and glowing skin is more important than the beauty exterior. So I think ଗୋଟେ ବ୍ୟୁଟିଫୁଲ୍ କଜ୍, ସେଥିପାଇଁ ମୁଁ ଆଜି ଏଇଠି ଥିଲି ଆଣ୍ଡ ପୁରା ଏଣ୍ଟାୟାର ଟିମ୍କୁ ମୋ ତରଫରୁ ବହୁତ ସାରା କଂଗ୍ରାଚୁଲେସନ୍ ଜଣେଇବି। ଯେଉଁ କଣ୍ଟେଷ୍ଟ ହେଲା, ତାର କଣ୍ଟେଷ୍ଟେଣ୍ଟଙ୍କ ସହିତ ଦେଖା କରିକି ତାଙ୍କର କଥା ଶୁଣିକି ବହୁତ ଖୁସି ଲାଗିଲା ଆଣ୍ଡ ସମସ୍ତଙ୍କୁ ମୋର ଗୁଡ୍ ୱିଶେସ୍ ଜଣେଇବି। ଆଉ yes, sending all my love and good wishes to everyone. Thank you so much.
And see you soon.
I would like to request Dr. Rosalind Parshani Mishra to please share her thoughts on the unique contest that is Beyond Beauty. Dr. Rosalind Parshani Mishra is the founder of Parichay Foundation NPO, ambassador of Top
ma'am, ଆଜି ଆପଣ ଫାର୍ଷ୍ଟ ହେଇଛନ୍ତି, କ'ଣ କହିବେ ନେଇକରି ପ୍ରୋଜେକ୍ଟ ନେଇକି ଯେଉଁ ଲଞ୍ଚ ହେଲା, ତ ଆପଣ କ'ଣ କହିବେ?
ଇଭେଣ୍ଟକୁ ନେଇକି ମୁଁ କହିବି କି it's a very beautiful event, unique than other events. Winner ହେଇକି ବହୁତ ହି ଖୁସି ଫିଲ୍ ହେଉଛି। I would like to thank all the members and the judges and my co contestants. And show is a very unique show where it's not all about focused how you look, how you dressed up. It is all about how you are, how you carry yourself and how you are from with your heart. Thank you.
ଭୁବନେଶ୍ୱରରୁ ଶକୁନ୍ତଳା ରାଉତଙ୍କ ରିପୋର୍ଟ, ଏମ୍ବିଟିଭି।